ଆସ। ହଁ, ହାପି ନ୍ୟୁ ଇୟର। ଝିଅ କୁଆଗଲା? ଝିଅ ମୋର ହାପି ନ୍ୟୁ ଇୟର, ମୋ ଧନ ହାପି ନ୍ୟୁ ଇୟର ଝିଅ, happy new year, happy new year. ମୋ ଝିଅ କେମିତି ହଉଛି କହିଦଉନୁ, କହିବୁନି? ମୋ ଝିଅ ଗାଧୁଆ ମେକଅପ୍ ହଉଛି ଆଜି ନୂଆ ବର୍ଷରେ। ପାଦରେ କଣ ଲଗାଉଛି କିଲୋ?
ଆଜି ପୁଣି ଇଂରେଜ ମାନଙ୍କର ହାପି ନ୍ୟୁ
ହାପି ନ୍ୟୁ ଇୟର ବାବୁ।
ଆମର ପଣା ସଂକ୍ରାନ୍ତି।
ସାଙ୍ଗମାନେ, ଆଉ ଏବେ ତ ରାତି 12ଟା ହେଇଛି, ଆଉ 12ଟା ରାତିକି ଆମେ ଉଠି ପଡ଼ିଲଣି। ଆଉ ଉଠିକି ଯାଉଛୁ ଏବେ ଯିବୁ ଗାଧେଇବା ପାଇଁ। ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବା। ହାପି ନ୍ୟୁ ଇୟର ବାବୁ। ମୁଁ ସୁନ୍ଦରିଆଟା ଝିଅ, ହାପି ନ୍ୟୁ ଇୟର। ମୋ ଧନ, ମୋ ଧନ ହାପି ନ୍ୟୁ ଇୟର କରିଛି ଏଇଠି। ସେ ଖାଲି ଲଗାଉଛି, ମେକଅପ୍ ହେଉଛି ଅଗାଧୁଆ। ଚାଲନ୍ତୁ ଏବେ ଗାଧେଇ ପାଧେଇକି ଆସିବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ସାଇଜରେ ଲଗାଉଛୁ ତେଲ କି କ'ଣ ହେରା ଲଗାଉଛୁ ତୁ? Happy new year. କିଏ? ଶାଶୁ ଏଇଠି ଲୁଚିଛନ୍ତି, ବୋହୁ ପାଖରେ ଲୁଚିଛନ୍ତି ଶାଶୁ। ଗାଧେଇ ପିକେଇ ଆସିଲେ ଆପଣ ତ କଥା ହେବା। ଏବେ 12ଟା ରାତି ହେଇଛି, ଚାଲନ୍ତୁ ଏବେ ଯିବା ଗାଧେଇ। ଝିଅ ଆସ, ମୁଁ ଯାଉଛି ଯାଉଛି ଗାଧେଇ ଯିବି। ହାପି ନ୍ୟୁ ଇୟର ବାବୁ, ହାପି ନ୍ୟୁ ଇୟର। ମାଇକି ବାଜିଲାଣି। ରାତି ତ 12ଟା ହେଇଛି, ଆଉ 12ଟା ରାତିକି ଆମର ମାଇକି ତ କାଲିଠୁ ଆମର ବାଜୁଛି ଏଇଠି କିଣି। ଆଉ ଯେହେତୁ ମାଇକି ବାଜୁଛି, ମାନେ ହନୁମାନ ଚାଳିଶା ଇଏ କରୁଛନ୍ତି, ମାଇକି ବାଜୁଛି। ଗାଧୋଇ ପାଧେଇ ଯିବା, ଗାଧେଇକି ଆସିଲା ଆପଣଙ୍କ ସହିତ କଥା ହେବା। ଟାଟା। ମାନେ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ଆସିଲିଣି ହେରି। ଚାଲନ୍ତୁ ମେକଅପ୍ ନେବା, ମେକଅପ୍ ନେଲେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଏବେ ଆମେ ମେକଅପ୍ ନେବା। କ୍ରିମ୍ ଆଣିଛି। ପାଉଡ଼ର। ପାଉଡ଼ର କ୍ରିମ୍ ଲଗେଇ ଦେଇଛି, ଏବେ ସିନ୍ଦୁର। ମୁଁ ତ ଅଳ୍ପ ଲଗାଏ, ମୁଁ ବେଶୀ ଲଗାଏନି। କାଜଲ। ତାପରେ ସିନ୍ଦୁର। କାଲି କ'ଣ କ'ଣ ଭୋଜି କରିଥିଲ? ଭାତ ଚିକେନ ଖାଲି, ସେଟାକୁ ଭିଡ଼ି ନା। ଖାଲି ଭାତ ଚିକେନ। ଯିବୁ ଆଣିବୁ ଚିକେନ, ଆଣିବୁ ଆଣିବୁନି ପକୋଡ଼ା? ହଁ, କରିବାନି କି ପକୋଡ଼ା? ପକୋଡ଼ା କରିବା ଯେ, ହେଲେ ବି ଓଡ଼ିଆ ଓଳି ଝୋଳ କଷେଇଦେବା, ରାନ୍ଧିଦେବା, ଝୋଳ କରିଦେବା। ରାତିକି ସନ୍ଧ୍ୟାବେଳକୁ ପକୋଡ଼ା କି ଆଣିଲେ କରିଦେବା, ନହେଲେ ପକୋଡ଼ା ହେଲେ। ଉପର ଓଳିକି ପକୋଡ଼ି କରିବା। ଏବେ ତ ମେକଅପ୍ ହେଇସାରିଲେଣି, ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ମନ୍ଦିରକୁ ଆପଣମାନଙ୍କ ପାଇଁ ମୁଁ ଜଣେଇକି ଟିକେ, ଆପଣମାନଙ୍କ ପାଇଁ ଜଣେଇକି ଟିକେ ଆସିବି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଠାକୁରଙ୍କ ପାଖରେ ଯାଉଛି, ଆସିବି ହେରି। ଆସିଲାଠୁ ଆପଣମାନଙ୍କ ସହିତ କଥା ହେବା। ହାପି ନ୍ୟୁ ଇୟର ମାଉସୀ, ଭଲ ଅଛ? ହାପି ନ୍ୟୁ ଇୟର ମାଉସୀ, ହାପି ନ୍ୟୁ ଇୟର। ଆମ ମାଉସୀ ଆସିଛନ୍ତି ଆମ ଘରକୁ ନୂଆ ବର୍ଷରେ ହାପି ନ୍ୟୁ ଇୟର ଜଣେଇବା ପାଇଁ। ଚାଲନ୍ତୁ ଏବେ। କିଏ?
କେ ଜାଣି, ମୁଁ ଦେଖିନି। ସେ ବୁବୁ ଯାଇଛି ତ ଦୋକାନକୁ। ହାପି ନ୍ୟୁ ଇୟର ମାଉସୀ, happy new year, happy new year. ଯିବା ପାଇଁ ରେଡ଼ି ହେଇଗଲି। ଧୂପକାଠି, ରାଶି ତେଲ, ଦୀପ, ସନ୍ଧ୍ୟା, ଫୁଲ। ଚାଲନ୍ତୁ ଏବେ ଯିବା ସନ୍ଧ୍ୟା, ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ଆଜି ତ ହେଉଛି ନୂଆ ବର୍ଷ। ନୂଆ ବର୍ଷ ପାଇଁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ହାପି ନ୍ୟୁ ଇୟର୍ ଆପଣମାନଙ୍କୁ, ମୋ ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ଜଣାଉଛି। ଆଉ ମୋ ୟୁଟ୍ୟୁବ୍ ପରିବାର ତ ମୋର ପରିବାର ଗୋଟେ। ଆଉ ଠାକୁରଙ୍କ ଠିକି ଯାଇକି ଆଉ ମନ୍ଦିରରେ ଦୀପ ଜାଳିକିଣି ଆଉ ମୋ ପରିବାର, ୟୁଟ୍ୟୁବ୍ ପରିବାର ପାଇଁ ଦୁଃଖ ଜଣେଇ ଦେଇକି ଆସିଲି, ଭଲ ଜଣେଇ ଦେଇକି ଆସିଲି। କହିଲି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋରେଇକି ରଖନ୍ତୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସମସ୍ତେ ଏମିତି ଦେଉଥାନ୍ତୁ। 2024ରେ ଯେତିକି ଭଲ ପାଇବା ଦେଇଛନ୍ତି, 2024ରେ ଯେତିକି ଆପଣମାନେ ଭଲ ପାଇବା ଦେଇଛନ୍ତି, ଏବେ ଭାବୁଛି 2025ରେ ଏମିତି ଭଲ ପାଇବା ଦେବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଆପଣମାନଙ୍କ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ, ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଆଗକୁ ଆଗକୁ ଯାଆନ୍ତୁ। ଆଉ ଏତିକିଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। 2000 ପରେ ଆପଣମାନଙ୍କ ପରିବାରକୁ ସୁଖମୟ ହେଉ, ଶାନ୍ତିମୟ ହେଉ, ଆପଣମାନଙ୍କର ମନବାଞ୍ଛା ପୂରଣ ହେଉ। ମୁଁ ୟୁଟ୍ୟୁବ୍ ପରିବାରକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି ଆପଣମାନଙ୍କୁ ମୋର। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ କରିକି ରଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓରେ ମୋର କ'ଣ କେମିତି ଅଛି, ଗୋଟେ ଛୋଟ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଦେଖୁଥିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଦେବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଆଉ ନୂଆ ନୂଆ ଜିନିଷ ଦେଖିବେ ଆପଣମାନେ, ନୂଆ ନୂଆ ଜିନିଷ ଆଜି ଖାଇବେ, ନୂଆ ନୂଆ ଜିନିଷ, ନୂଆ ବର୍ଷରେ ନୂଆ ନୂଆ ଜିନିଷ। କିଏ ବୁଲିଯିବେ ଆଉ କିଏ ବା ଭୋଜି କରିବେ। ଆଉ ଏମିତି ସାଙ୍ଗମାନେ ସୁଖରେ ସୁଖରେ ଦିନଟା ଯାଉ। ନୂଆ ବର୍ଷ 2024 କି ବିଦାୟ, 2025 କି welcome. 2025ରେ ଆପଣମାନଙ୍କ
ସୁଖୀମୟ ହଉ, ଚଲାପଥ କୁସୁମିତ ହଉ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଟାଟା।
ମୁଁ ନୂଆ ବର୍ଷ ଦିନ ସନ୍ଧ୍ୟା ବେଳକୁ ପିଠା କରିଥିଲି ଆଉ ଗୋଳଣି ଦେଇଥିଲି। ତ ସକାଳୁ ମୁଁ ସୋଦୁଅ କରିକିଣି ଆଉ ତାପରେ ବି ମୁଁ ଗୋଳଣି ଦେଇ ଦେଇଛି ପିଠା କରିବା ପାଇଁ। ଏବେ ସନ୍ଧ୍ୟାବେଳ ଟାଇମ୍। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ମୋର। ମୁଁ ସନ୍ଧ୍ୟାବେଳେ ବି ଧୂପ ଦେଇଦେଇଛି, ସନ୍ଧ୍ୟା ଦେବା ପାଇଁ ବି ଯାଉଛି। ଆଉ ଏପଟେ ମୁଁ ଗୋଳଣି ଦେଇଦେଇଛି। କହିଲି, ଭାବିଲି ଆଉ ଏମିତି ଗୋଳି ଦେଇଥିଲେ ଫୁଲିକି ଥିବ। କରିବା ପିଠା ସନ୍ଧ୍ୟା ବେଳକୁ, ସନ୍ଧ୍ୟାବେଳକୁ ମାନେ ରାତିକି କଲେ ଖିଆ ହେବ। ଆଉ ଚିକେନ୍ ତ ହେଇଛି। ଆଉ ଚିକେନ୍ ତ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା, ସେଇ ଯୋଗୁରୁ ମୁଁ ଅଳ୍ପ ଭିଡ଼ିଓ କରିକି ଦଉ। ସନ୍ଧ୍ୟା ଦେଇଦେଲେଣି, ଟାଇମ୍ ତ ହେଇଗଲାଣି 5ଟା 20। ସନ୍ଧ୍ୟା ଦେଇଦେଲେଣି। ଏପଟେ ବି ପୁରାଣ ଥୋଇଛି, ଚାଲନ୍ତୁ ଏବେ ପଢ଼ିବା ପୁରାଣ। ସନ୍ଧ୍ୟା ଏବେ ଦେଇ ସାରିକି ଆଉ ଓଢ଼ଣୀ ଦେଇ ଦେଇଛି। ଏବେ ଠାକୁରଙ୍କର ପରଦା ପକାଇ ଦେଇଛି। ଠାକୁର ସେ ଭିତରେ ରହିଗଲେ ଆଉ ପରଦା ଦେଇଦେଇଛି। ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ରଖୁଛି। ପୁରାଣ ଏବେ ତ ପଢ଼ିକି ଆଉ ହନୁମାନ ଚାଳିଶା କଲି। ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ସେ ଯୋଗୁରୁ ମୁଁ ଆଉ ଏଠି ଭିଡ଼ିଓ ଟିକେ ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ ମନେ ପକେଇକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ କଥା ହେବା, ଦେଖା ହେବା। ରଖୁଛି, ଟାଟା, ଜୟ ଜଗନ୍ନାଥ।